ଗତକାଲି ପାରଳାଖେମୁଣ୍ଡି ପୌର ପରିଷଦ ଅଧୀନରେ ନିର୍ମାଣ ହୋଇଥିବା ବିଭିନ୍ନ ଉନ୍ନୟନ ପ୍ରକଳ୍ପକୁ ଉଦ୍ଘାଟନ କରିବା ସହ ଅନେକ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ସାଂସଦ ଗତକାଲି ସନ୍ଧ୍ୟାରେ ପାରଳାଖେମୁଣ୍ଡିରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ସେ ନୂତନ ଭାବେ ନିର୍ମିତ ହୋଇଥିବା ଉପ ନିବନ୍ଧକଙ୍କ କାର୍ଯ୍ୟାଳୟ ଯାଇ ତାହାର ଉଦ୍ଘାଟନ କରିଥିଲେ। ସ୍ଥାନୀୟ ବସ୍ଷ୍ଟାଣ୍ଡ ନିକଟରେ ନିର୍ମିତ ସହରର ଗୃହଣକୁ ଆଶ୍ରୟ ଗୃହର ଉଦ୍ଘାଟନ କରିଥିଲେ। କୋର୍ଟ ଛକ ନିକଟରେ ନିର୍ମାଣ ହେବାକୁ ଥିବା ଓପନ୍ ଜିମ୍ ପାଇଁ ଶିଳାନ୍ୟାସ କରିଥିଲେ। ପରେ ପରେ ବହୁ ପ୍ରତୀକ୍ଷିତ ମହାରାଜାଙ୍କ ସମାଧି ପୀଠ ଏବଂ ଶିଶୁ ଉଦ୍ୟାନକୁ ଉଦ୍ଘାଟନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ଜିଲ୍ଲାପାଳ ଅନୁପମ ସାହା, ଜିଲ୍ଲା ଗ୍ରାମ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଚଞ୍ଚଳ ରାଣା, ଅତିରିକ୍ତ ଜିଲ୍ଲାପାଳ ସ୍ୱଧାଦେବୀ ସିଂ, ପୌର ପରିଷଦ ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ପ୍ରମୁଖଙ୍କ ସମେତ ବହୁ ଅଧିକାରୀ ଏବଂ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ।
ପାର୍କ ଆଜି ଯେଉଁ ପାର୍କ ଉଦ୍ଘାଟନ ହେଲା, ତେଣୁ ୟାକୁ କ'ଣ କେଉଁ ହିସାବରେ ଦେଖୁଛନ୍ତି ଆପଣ?
ଏଇଟା ମାନେ ଆମର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପାଇଁ ଯେଉଁ ଏଇଟା ମାନେ ଡେଭଲପ୍ କରାହେଇଛି ମ୍ୟୁନିସିପାଲିଟି ତରଫରୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ, ବହୁତ ଖୁସିର ବିଷୟ। ଭଲ ଏଇଟା ମାନେ ତାଙ୍କୁ ଆମର ମହାରାଜାକୁ ଆମେ ସମ୍ମାନ ଦେଲା ପରି ହେଇଛି, ଠିକ୍ ଅଛି। କିନ୍ତୁ ଯେଉଁ ପାର୍କ କହୁଛନ୍ତି ସେଇଟା ବି ମୁଁ ଜଷ୍ଟ ଏବେ ଜିଲ୍ଲାପାଳଙ୍କ ସାଙ୍ଗେ ଡିସ୍କସ୍ କଲି। ଏଇଟା ଗୋଟେ ସମାଧିସ୍ଥଳୀଟାକୁ ପାର୍କ ଭଳିଆ ପିଲାଙ୍କ ସାଙ୍ଗରେ ଖେଳିବାଟା ଉଚିତ ହେବନି ବୋଲି କହିଥିଲି। ତାଙ୍କେ ବି ସେଟାକୁ ରାଜି ହେଲେ। ଆଉ ରାଜାଙ୍କର ସମ୍ମାନ ଦେଇକି ଏଇଟା ପାର୍କ ଥାଉ, ଯେଉଁମାନେ ବଡ଼ ବଡ଼ ଲୋକ ଆସିକି ବସନ୍ତୁ। କିନ୍ତୁ ଯେଉଁ ଖାଲିକି ରାଜାଙ୍କ ଫ୍ୟାମିଲିରେ କିଏ, it is a burial ground for the kings, ଆଉ ସେଇଟା ଯଦି ପିଲାଙ୍କର ପାର୍କ କଲେ ଭଲ ହେବନି। ତେଣୁ ସେଇ ହିସାବରେ ବି ମୁଁ ଜିଲ୍ଲାପାଳଙ୍କ ସହ କଥା ହେଇଛି, ତାଙ୍କେ ବି ରାଜି ହେଇଛନ୍ତି। କ'ଣ ହେବ ଦେଖିବା ଆଗାମୀ।
କ'ଣ ଗସ୍ତ ଥିଲା ଆପଣଙ୍କର?
ଆଜି ବ୍ରହ୍ମପୁର ସରି ମାନେ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିର ଆଜି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟନ ହେଇଛି ଏବଂ କିଛି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ସେ ଭିତରୁ ଏଇ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏବଂ ତାଙ୍କର ଦାୟାଦମାନେ ଯେଉଁ ପୀଠ ଥିଲା ସମାଧି ପୀଠ, ତାକୁ ମଧ୍ୟ ଉନ୍ନୟନ ମାନେ ଉନ୍ନତି କରାଯାଇଛି ଏବଂ ତାକୁ ସର୍ବସାଧାରଣଙ୍କର ଦର୍ଶନୀୟ ସ୍ଥଳୀ କରାଯାଇଛି। ଆପଣମାନେ ମନେ ପକାଇବା ଉଚିତ ଯେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ରାଜଘାଟ ଏବଂ ଜବାହରଲାଲ ନେହେରୁଙ୍କର ଶାନ୍ତିଘାଟ ଯେମିତି ଦର୍ଶନୀୟ ସ୍ଥଳୀ ଭାରତବର୍ଷରେ, ସେମିତି ଆମର ଗଞ୍ଜାମ ଗଜପତି ସାରା ଓଡ଼ିଶା ପାଇଁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହେଉଛନ୍ତି ଗୋଟେ ମହାନ ବ୍ୟକ୍ତିତ୍ୱ, ଆମ ସମସ୍ତଙ୍କର ଗୋଟେ ସେ ମହାପୁରୁଷ। ତାଙ୍କର ଯେଉଁ ସମାଧିସ୍ଥଳୀ ତାକୁ ଦର୍ଶନୀୟ ହେବା କଥା ଏବଂ ବହୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା। ତେଣୁ ଗଜପତି ଜିଲ୍ଲା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଆମର ମ୍ୟୁନିସିପାଲିଟି ଦୁଇ ଜଣ ଯାକକୁ ମୁଁ ଅତ୍ୟନ୍ତ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି, କାରଣ ଏଭଳି ଗୋଟେ ମହାନ ପୁରୁଷଙ୍କର ଆଜି ଏ ଜାଗାକୁ ସେମାନେ ସର୍ବସାଧାରଣଙ୍କର ଦର୍ଶନୀୟ ସ୍ଥଳୀରେ ପରିଣତ କରିପାରିଛନ୍ତି।
ତ ଦର୍ଶନୀୟ ସ୍ଥଳୀ ଆଉ ପାର୍କ ଭିତରେ ଗୋଟେ ଡିଫରେନ୍ସ ରହୁଛି ବୋଲି ଆମେ କହିପାରିବା କି?
ଆପଣଙ୍କୁ ତ ମୁଁ ଗୋଟେ କଥା କହିବି, ଆପଣଙ୍କ ରାଜଘାଟଟାକୁ କ'ଣ ବୋଲି କହୁଛନ୍ତି ଆପଣମାନେ? ସେଟା ମଧ୍ୟ ପାର୍କ, ଲୋକ ଯାଇକି ସେଠି ବସୁଛନ୍ତି। ଶାନ୍ତିଘାଟ, ସେଠି ମଧ୍ୟ ଲୋକ ବସୁଛନ୍ତି। ଏଇଟା ମଧ୍ୟ ପିଲାମାନେ ଖେଳିଲେ ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏବଂ ତାଙ୍କର ଦାୟାଦମାନେ ଉପରେ ରହିକି ଅତ୍ୟନ୍ତ ଖୁସି ହେଲେ ଯେ ଯାହା ହଉ ଆମର ଉପଯୁକ୍ତ ସମ୍ମାନ ଆଜି ଗଜପତି ଜିଲ୍ଲାବାସୀ, ପାରଳାଖେମୁଣ୍ଡିବାସୀ ଦେଇଛନ୍ତି।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।